ଘରେ କୌଣସି ପୁରୁଷ ନଥିବା ସମୟରେ ମୋ ସହିତ ବହୁତ କିଛି ଘଟିଯାଇଛି।
କାଉନସିଲର କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଥିଲେ, ସେ ତାଙ୍କୁ ଏତେ ମାନେ ଖରାପ ଭାଷାରେ ଗାଳି ଦେଇଛନ୍ତି, ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମେ ରିକ୍ୱେଷ୍ଟ କରୁଛୁ ଜଣେ
ସେ ପୁନିଆ, ପ୍ରଶାନ୍ତ, ତା ଭାଇ କିଛି ଆସିକି ମୋ ଘରେ କବାଟ ଭାଙ୍ଗିକି ମୋତେ 14 ତାରିଖ ରାତିରେ ମୋ ଘରେ କୌଣସି ପୁରୁଷ ନଥିବା ସମୟରେ ମୋ ସହିତ ବହୁତ କିଛି ଘଟିଯାଇଛି।
କାଉନସିଲର କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇଥିଲେ, ସେ ତାଙ୍କୁ ଏତେ ମାନେ ଖରାପ ଭାଷାରେ ଗାଳି ଦେଇଛନ୍ତି, ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମେ ରିକ୍ୱେଷ୍ଟ କରୁଛୁ ଏସ୍ପି ସାର୍ଙ୍କୁ ଯେ ଖୁବ୍ ଶୀଘ୍ର ୟା ଅଗେନଷ୍ଟରେ ଆକ୍ସନ୍ ନେବେ ଏବଂ ତାଙ୍କୁ ଆରେଷ୍ଟ ବି ମଧ୍ୟ କରିବେ।
ସେ ପୁନିଆ, ପ୍ରଶାନ୍ତ, ତା ଭାଇ କିଛି ଆସିକି ମୋ ଘରେ କବାଟ ଭାଙ୍ଗିକି ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ମୁଁ, ମୋ ନଣନ୍ଦ, ମୋ ଛୁଆଙ୍କୁ ନେଇକି ଶୋଇଥିଲା ସମୟରେ ସେମାନେ ମୋତେ ଟଣା ଘୋଷରା ବି କରିଛନ୍ତି।
ସେ କାଲି କହିଛନ୍ତି ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସୁରକ୍ଷା ପାଇଁ ତାଙ୍କୁ ପେଟ୍ରୋଲିଂରେ ପଠେଇବି।
ତାପରେ ମୁଁ କାଲି 15 ତାରିଖ ଦିନ ଆଇଆଇସିଙ୍କ ପାଖରେ ଆସିକି ଲିଖିତ ଅଭିଯୋଗ କରିଥିଲି।
ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ନିଶ୍ଚିତ ଭାବରେ ସେ ଆକ୍ସନ୍ ନେବେ ଏବଂ ଯେହେତୁ ସେ ଜଣେ ଲେଡି କାଉନସିଲର ଏବଂ ସେଇଥିପାଇଁ ମୁଁ ତାଙ୍କ ସହିତ ଆଜି ଆସିଲି ଏବଂ ମୁଁ ବି ପୋଲିସ ପ୍ରଶାସନକୁ ଅନୁରୋଧ କରିବି ଖୁବ୍ ଶୀଘ୍ର ୟା ଉପରେ ଏନକ୍ୱାରି କରିକି ତାଙ୍କ ଅଗେନଷ୍ଟରେ ଆକ୍ସନ୍ ନିଆଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
କିନ୍ତୁ ତାପରେ ଆପଣମାନଙ୍କ ଭଳି କିଛି ମିଡ଼ିଆ ଭାଇମାନେ ଥିଲେ, ସେମାନେ ମୋଠୁ ବାଇଟ୍ ନେଇଥିଲେ। ସେ ମୋ ବାଇଟ୍କୁ ଆଧାର କରିକି ସେ ଯେଉଁ ପୁନିଆ, ତାଙ୍କ ସ୍ତ୍ରୀ, ମାନେ ଫେସବୁକ୍ରେ ଦେଖିବେ, ଯେଉଁ ଅଶ୍ଳୀଳ ଭାଷାରେ ମୋତେ ଗାଳି ଦେଇଛନ୍ତି, ମାନେ ମୋ ବଞ୍ଚିବା ମାନେ ମୁସ୍କିଲ। ମୁଁ ସୁଇସାଇଡ଼୍ କରିବା ଆଟେମ୍ପ ମୋ ଉପରେ ଅଛି। ଏମିତି ଭାଷାରେ ମୋତେ ଗାଳି ଦେବା ଉଚିତ? ମୁଁ ଗୋଟେ ଜନପ୍ରତିନିଧି ହିସାବରେ ଯଦି ମୁଁ ଗୋଟେ ସୁରକ୍ଷିତ ନୁହେଁ, ତାହେଲେ ମୋ ଗାଁର ଲୋକମାନେ କେମିତି ସୁରକ୍ଷିତ ହେବେ? ମିଛ ଯେଉଁ ଆପଣ କହୁଛନ୍ତି କଣ୍ଟ୍ରାକ୍ଟର କାମ ଧରିଛନ୍ତି, ମୁଁ ମୋ ଗାଁର ଉନ୍ନତିମାନର କାମ ଚାହୁଁଛି। ମୁଁ ଉନ୍ନତିମାନର କାମ ଚାହୁଁଛି। ମୋର ଯେତେବେଳେ ତାକୁ ତଦାରଖ କରିବାକୁ ଚାହିଁବି ନା ନାହିଁ, ସେଇଟାକୁ ତଦାରଖ କରିବାକୁ ଚାହିଁଲି, କିନ୍ତୁ ଉତ୍ତେଜନା ହେଲା। ତାପରେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ମୁଁ ସେଥିପାଇଁ କାଲି ଆଇଆଇସିଙ୍କୁ ଦେଖା କରିକି ଗଲି। ରାତିରେ ପୁଣି ସେଇ ଘଟଣା ଘଟିଲା। ପୋଲିସ ଯାଇ ଗଲା, 12:30 ବେଳେ ଯାଇକି ବୁଲିକି ଆସିଲା। ତାପରେ 2 ଘଣ୍ଟା ପରେ ମୋ ସହିତ ପୁଣି ସେଇ ଘଟଣା ଘଟିଲା। ମୁଁ ନ୍ୟାୟ ଚାହୁଁଛି। ନ୍ୟାୟ ନ ଚାହିଁଲା ଯାଏଁ ମୁଁ ଉଠିବି ନାହିଁ। ମୁଁ ନ୍ୟାୟ ଚାହୁଁଛି, ଯଥାଶୀଘ୍ର ତାଙ୍କୁ ଗିରଫ କରାଯାଉ।